ବିଧାୟକ, ହୋଇପାରିଲା ନାହିଁ ଶିଳାନ୍ୟାସ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରହାଟ ପଞ୍ଚାୟତ ଯାଜଭୈରବ ନୂଆ ଗାଁରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଶିଳାନ୍ୟାସ ହେବାକୁ ଥିବା ବେଳେ ଅପେକ୍ଷାରେ ଥିଲେ ମିଶନ ଶକ୍ତିର ମହିଳା ଓ କିଛି ଗ୍ରାମବାସୀ। ଗ୍ରାମର ବିଜେପି ଗୋଷ୍ଠୀର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି ଶିଳାନ୍ୟାସ ଓ ବିଧାୟକଙ୍କ ଆସିବାକୁ ଜୋରଦାର ବିରୋଧ କରିଥିଲେ, ଯାହାକୁ ନେଇ ସେଠାରେ ଅସନ୍ତୋଷ ଦେଖାଦେଇଥିଲା।
ବିବେକ ସାବଲ, ଯାଜପୁର ନୂଆଗାଁ। କାର୍ଯ୍ୟକ୍ରମ ଆଜି ଥିଲା ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା କେନ୍ଦ୍ର ସରକାରଙ୍କର, ଏଇଟା ମୋଦି ସରକାରଙ୍କର ଏଇ କାମଟା ଆକ୍ଚୁଆଲି ହସ୍ପିଟାଲଟା। ଯେହେତୁ ଏଠିକାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ଆଉ ତାଙ୍କର ପୂର୍ବତନ ବିଧାୟକ ତାଙ୍କ ବାପା, ସିଏ ଗୋଟେ ବୟାନବାଜି କରୁଥିଲେ ଯେ ସବୁବେଳେ 24 ବର୍ଷ ନଡ଼ିଆ ବାଡ଼େଇ ବାଡ଼େଇ ସେ ଯୋଉଠି ନଡ଼ିଆ ବାଡ଼େଇଲେ ସେଇଠି ଆଜ୍ଞା ଦୁର୍ନୀତି ହେଲା। ଆମେ ଆଜ୍ଞା ଦେଖୁଛୁ, ସେ ଯୋଉଠି ନଡ଼ିଆ ବାଡ଼େଇଛନ୍ତି ସେଇଠି ଦୁର୍ନୀତି ହେଇଛି। ଆମେ ତାଙ୍କୁ କାଲି ବିରୋଧ କଲୁ। ତାଙ୍କର ଯୋଉ ଏଠି ଯୋଉ ଅଛନ୍ତି ଦଲାଲ ମାନେ, ସିଏ ତାଙ୍କୁ କାଲି ଖବର ଦେଲେ। ସିଏ କାଲି ବହୁତ ଚେଷ୍ଟା ଚଲେଇଥିଲେ ଏଠିକି ଆସିବା ପାଇଁ, ନଡ଼ିଆ ବାଡ଼େଇବା ପାଇଁ। ଆମେ ବିରୋଧ ସତ୍ତ୍ୱେ ସେ ଅଧା ରାସ୍ତାରୁ ଫେରି ଯାଇଛନ୍ତି। ଆମର ଗ୍ରାମର କିଛି ଲୋକ, କିଛି ମୁରବୀ ଶ୍ରେଣୀ ଲୋକ ଏଠି କାଲି ନଡ଼ିଆ ବାଡ଼େଇଲେ, ଶୁଭ ଦେଲେ।
ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ଆଗ୍ରାହାଟ ସରପଞ୍ଚ ନଡ଼ିଆ ଭାଙ୍ଗି ଶିଳାନ୍ୟାସ କରିଥିଲେ।
ମୋ ନାଁ କୈଳାସ ଚନ୍ଦ୍ର ବାଗି, ଆମ ଘର ଯାଜଭୈରବ ନୂଆଗାଁ। ଆଜି କାର୍ଯ୍ୟକ୍ରମ ଥିଲା, ଆମ ଯେଉଁ ଶିଳାନ୍ୟାସ ହୁଏ ପ୍ରଥମରୁ ଘର ମାନେ ପୂର୍ବରୁ ହବା କଥା, କିନ୍ତୁ ଯେହେତୁ ଆମର ଖୋଳା ହେଇଗଲାଣି ଅଣ୍ଟା ଉଞ୍ଚେ, କିନ୍ତୁ ବିଜେଡି ସରକାର ସିଏ ଆସିକିନି କହୁଛନ୍ତି ଆମେ ନଡ଼ିଆ ବାଡ଼େଇବୁ, ଏଠି ଫଟୋ ଉଠେଇକିନି ଗୋଟେ ଡ୍ରାମା କରିବେ ଯେ ଆମେ ଏଇ ମେଡ଼ିକାଲଟା ଉଦ୍ଘାଟନ କଲୁ। କେହି ଆସିନାହାନ୍ତି। ଆସିବାର ଥିଲା ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମେ ତାଙ୍କୁ ବିରୋଧ କରିବାରୁ ସିଏ ସିଆଡ଼ୁ ସିଆଡ଼ୁ ପଳେଇଲେ। ଯୋଉ ଆମର ଅଛନ୍ତି ସରପଞ୍ଚ, ସରପଞ୍ଚ ନଡ଼ିଆ ବାଡ଼େଇଲେ। ଆମର ଗ୍ରାମବାସୀ 2 ଜଣ ପୁରୁଖା ଲୋକ, ସିଏ ଆସିକି ନଡ଼ିଆ ବାଡ଼େଇ ଉଦ୍ଘାଟନ କରାଗଲା। ଆମେ ଚାହୁଁଛୁ ଏ କାମଟା ଯେତେ ଶୀଘ୍ର ହବା ପାଇଁ, କିନ୍ତୁ ଯେହେତୁ ମାନେ ଅଣ୍ଟାଇ ଉଞ୍ଚ ଖୋଳା ସରିଲାଣି, କିନ୍ତୁ ତାପରେ ଆଉ କ'ଣ ନଡ଼ିଆ ବାଡ଼େଇବା, ସେଥିପାଇଁ ଆମେ ବିରୋଧ କରିଥିଲୁ।
ସ୍ଥାନୀୟ ବିଧାୟକ ଆପଣଙ୍କୁ ଏ ଆଗରୁ ଜଣେଇଛନ୍ତି ଗ୍ରାମବାସୀ?
କିଛି ଜଣେଇନାହାନ୍ତି। ସିଏ ଯେହେତୁ ଆମକୁ ଯୋଉ ଅଳ୍ପ ଲୋକ ଆସିକିନି ସେଠି 20-25 ଜଣ ଜମା ଥିଲେ, ସେ ଆସିକିନି କହିଲେ ଆମେ ଉଦ୍ଘାଟନ କରିବୁ। ଆମେ କହିଲୁ ଉଦ୍ଘାଟନ ହେଇପାରିବନି, ଏତିକି ବନ୍ଦ ଆମେ କରିଥିଲୁ ଆଉ।
3500, ହଁ, 1500 କହିଦେଇଛୁ।